ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ। ବାରମ୍ବାର ଦାବି ସତ୍ତ୍ୱେ ଶିକ୍ଷକ ନିଯୁକ୍ତ କରାଯାଉନଥିବାରୁ ଆଜି ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ବ୍ରାହ୍ମଣୀନଗର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସ୍କୁଲ ଖୋଲିବା ମାତ୍ରେ ଆଜି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା ଓ ଅଭିଭାବକ ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ଏକାଠି ହୋଇ ବିକ୍ଷୋଭ କରିଥିଲେ। ଶିକ୍ଷକ ନିଯୁକ୍ତି ଦାବିକୁ ବାରମ୍ବାର ଅଣଦେଖା କରାଯାଉଥିବା ଅଭିଯୋଗ କରି ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ ଲୋକେ। ଏହି ସ୍କୁଲରେ 200ରୁ ଅଧିକ ଛାତ୍ରଛାତ୍ରୀ ପଢୁଥିବା ବେଳେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି।
ଆମ ପିଲା ଏଠି ପଢ଼ୁଛନ୍ତି। ଆମ ସ୍କୁଲରୁ ସାର୍ ରିଟାୟାର୍ଡ଼ ହେଲେ, ଅଥଚ ଆମେ ଗାଁ ବାଲା କେହି ଜାଣିନାହୁଁ। ସ୍କୁଲରୁ ରିଟାୟାର୍ଡ଼ ହେଇକରି ସାର୍ ପଳେଇଲେଣି। 2 ଜଣ ଶିକ୍ଷକଙ୍କୁ 200 ପିଲା, ଏ କ'ଣ ଛେଳି ମେଣ୍ଢା ଗୁହାଳ? ପିଲା ଆସିବେ ଏଠିକି ଖାଇବା ପାଇଁ ଖାଲି। ତେଣୁ ଆମେ ଆଜି ଏଠାରୁ ସ୍କୁଲରେ ତାଲା ପକେଇଛୁ। ସ୍କୁଲକୁ ପିଲାଙ୍କୁ ପଠେଇବୁ ନାହିଁ। କାଲିଠାରୁ ଅନ୍ୟ ଜାଗାରେ କେଉଁଠି ନେଇକରି ପିଲାଙ୍କୁ ଆଡ଼ମିସନ୍ କରିବୁ। ଏକଥା ମଧ୍ୟ ଆମେ ଶୁଣୁଛୁ, 5 ବର୍ଷ ପର୍ଯ୍ୟନ୍ତ ଟିସି ଦେବେ ନାହିଁ। ନ ଦିଅନ୍ତୁ, ଆମର ଟିସି ବି ଦରକାର ନାହିଁ।
ଆମେ ଦୁଇଟା ଟିଚରକୁ ଭିତରେ ରଖିକି ତାଲା ବନ୍ଦ କରିଛୁ। ଆମେ ବାଧ୍ୟ ହେଲୁ। ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ କିଛି ରିପ୍ଲାଏ ଆମ ଦେଲେନି। ଆମେ ବିଓ ପାଖକୁ ବି ଫୋନ୍ କରିଥିଲୁ, ସିଏ ମଧ୍ୟ କିଛି କଲେନି। ସେଇପାଇଁ ବାଧ୍ୟ ହେଇକି ଆମେ ତାଲା ବନ୍ଦ କରିଛୁ। ଟିଚର ମାନେ ଭିତରେ ଅଛନ୍ତି। ଆଜି ତାଲା ଆମେ ମାରୁଛୁ, ସବୁ ଗାର୍ଡ଼ିଆନ୍ ମିଶିକି, ଅଭିଭାବକ ସବୁ ଆସିଛୁ, ମିଶିକି ଆମେ ତାଲା ମାରୁଛୁ। ଆମକୁ ଟିଚର ଦେଲେ ଆମେ ତାଲା ଖୋଲିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ସବୁ ଜିଲ୍ଲାରେ ପ୍ରାୟ ପାଖାପାଖି ସେଇ ସମାନ ସମସ୍ୟା ରହିଛି। ଗୋଟେ ପଟେ ଆମେ କହୁଛୁ 5Tରେ ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ କରାଯାଉଛି, ଅନ୍ୟପଟେ ଅଧିକ ସଂଖ୍ୟକ ପିଲା ଅଛନ୍ତି ହେଲେ ଶିକ୍ଷକ ନାହାନ୍ତି। ତ ଏହି ସ୍କୁଲରେ କାହିଁକି 200 ପିଲାଙ୍କୁ 2 ଜଣ ଶିକ୍ଷକ ଅଛନ୍ତି?
ଦେଖନ୍ତୁ, ଏଇଟା କୋଉ ଅପହଞ୍ଚ ଇଲାକା ବି ନୁହେଁ। ଏଇଟା ସ୍ମାର୍ଟ ସିଟିର ଉପାନ୍ତରେ ଅଛି, ସ୍ମାର୍ଟ ସିଟି ଭିତରେ ଆସୁଛି ବାଲୁଘାଟର ଯୋଉ ବ୍ରାହ୍ମଣୀ ନଗର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏବଂ ଦୀର୍ଘ ଦିନ ଅଧେ ନୁହେଁ, ଏଇଟା ଦୀର୍ଘ 2 ବର୍ଷ ହେଲାଣି ଏ ସମସ୍ୟା ଲାଗି ରହିଛି। 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି, ଭିତ୍ତିଭୂମି ମଧ୍ୟ ସଜଡ଼ା ଯାଇଛି, କିନ୍ତୁ ପଢିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଘୋର ଅଭାବ। ପ୍ରଧାନ ଶିକ୍ଷକ, 2 ଜଣ ଶିକ୍ଷୟିତ୍ରୀ ସେଠାରେ ଥିଲେ ଏବଂ ଗତ 30 ତାରିଖରେ ପ୍ରଧାନ ଶିକ୍ଷକ ଅବସର ନେଇସାରିଛନ୍ତି ଏବଂ 2 ଜଣ ଶିକ୍ଷୟିତ୍ରୀରେ ଚାଲିଛି ସ୍କୁଲ। ଆପଣ ଅନୁମାନ ଲଗାଉଥିବେ, 200ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲା, ଏଇଟା ପ୍ରାଥମିକ ବିଦ୍ୟାଳୟ, 1ରୁ 5 ଶ୍ରେଣୀ, ପଞ୍ଚମ ଶ୍ରେଣୀ ପିଲା ପାଠ ପଢୁଛନ୍ତି। 2 ଜଣ ଶିକ୍ଷୟିତ୍ରୀ ସେଇଠି କେମିତି ସମ୍ଭାଳୁଥିବେ? ତ ଅଭିଭାବକ ମାନେ ଏବଂ ଏସଏମସି ଯୋଉ ସ୍କୁଲ ମ୍ୟାନେଜିଂ କମିଟି ଅଛି, ତାଙ୍କର ଯିଏ ସଭାପତି ଅଛନ୍ତି, ସିଏ ବାରମ୍ବାର ଯିଏ ବିଶ୍ରା ବିଓଙ୍କୁ ଅଭିଯୋଗ କରିଛନ୍ତି ଏବଂ ଦାବି ଉପସ୍ଥାପନ କରାଯାଇଛି। ଆନ୍ଦୋଳନ ଧମକ ମଧ୍ୟ କିଛି ଦିନ ପୂର୍ବରୁ ଦିଆଯାଇଥିଲା।
ତ ବର୍ତ୍ତମାନ ସମୟରେ କଣ ହବ? କାଲିଠାରୁ ପିଲାମାନେ ସେଠି ପାଠ ପଢିବେ ନା ଟିସି ନେଇ ଅଲଗା ସ୍କୁଲରେ ନାମ ଲେଖାଇବେ?
ଦେଖନ୍ତୁ, ଅଭିଭାବକ ମାନେ ଯୁକ୍ତି କରୁଛନ୍ତି ଯେ ତାଙ୍କୁ ଯୋଉ ଧମକ ଦିଆଯାଉଛି, ଟିସି ମିଳିବନି, ଟିସି ନ ମିଳୁ, କିଛି ନ ମିଳୁ, ଆମ ପିଲାଙ୍କୁ ପାଠ ପଢିବା ଦରକାର, ସେମାନଙ୍କ ଭବିଷ୍ୟତ ସେମାନେ
ନିଶ୍ଚିତ ଭାବେ ଇଏ ହେଉଛି ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଅସଲି ଚିତ୍ର। କେବଳ ଭିତ୍ତିଭୂମି ସଜାଡ଼ି ଦେଲେ ହେବନି କିମ୍ବା ସ୍କୁଲ କାନ୍ଥରେ ରଙ୍ଗ ଦେଇ ଚକାଚକ କରିଦେଲେ ହେବନି। ଆବଶ୍ୟକ ପରିମାଣର ଶିକ୍ଷକ ଶିକ୍ଷୟିତ୍ରୀ ଦରକାର, ଯେଉଁମାନେ ପିଲାମାନଙ୍କୁ ପାଠ ପଢ଼େଇ ପାରିବେ। ଧନ୍ୟବାଦ ପ୍ରତାପ, ଆପଣଙ୍କ ସୂଚନା ପାଇଁ।